ମାନେ ଆଜି ସନ୍ଧ୍ୟା ହେଲାଣି, ତାହେଲେ ଦେଖିବା ସିନୁ କ'ଣ କରୁଛି। କ'ଣ କରୁଛି ସିନୁ?
ଏ ଦେଖ, ଏଇଟା କ'ଣ?
ମକା।
ଏ ଦେଖନ୍ତୁ, କେତେ ସାରା ମକା ଆସିଥିଲା। ଏତେ ସାରା ମକା ଆସିଥିଲା, ଛଡ଼େଇ ପୁରା ଚାରି ଚାରିଟା ମକା ଏଠି ସିଝା ହେଉଛି। ଏଠି ଆମର ଖଣ୍ଡେ ଖଣ୍ଡେ ଖାଇବୁନି, ଆମେ ପୁରା ଏମିତି ଗୋଟେ ଗୋଟେ ଖାଇବୁ। ହେଲେ ଉପରକୁ ଟେକ, ମୁହଁ ଦେଖାଅ।
ହେଲେ ଦେଖାଯାଉନି କି? ମୁଁ କହିଲି ମକା ଦେଖାଉଥିଲି।
ଚାରି ଚାରିଟା ମକା। ଆଉ ମୁଁ କିଛି ଲଗେଇନି, କାରଣ ମୋ କାନଟା ଟିକେ ଦରଜ ହେଇଯାଇଛି, ତ ମୁଁ ଲଗେଇନି। ଆଜି ନାନୀ ଷ୍ଟାର୍ଟ କରିଦେଇଛନ୍ତି ଭିଡ଼ିଓଟା। ଆଉ ଏଠି ମକା କେମିତି କ'ଣ ଲାଗିଲା କହିବେ ତ।
କେମିତି କ'ଣ ହେଇଥିବ ଜଣେଇବେ।
ନାନୀ ଯେଉଁ ଷ୍ଟାର୍ଟ କଲେ, ଭଲ ଲାଗିଛି? ଭଲ ଲାଗିଛି କି ଭଲ ଲାଗିନି? ଭଲ ଲାଗିଥିବ, ଭଲ କ'ଣ ଲାଗିବନି, କ'ଣ ହେଇଛି? ଆଉ ଟିକେ ଲୁଣ ପକେଇକି ମକାଟାକୁ ଟିକେ ସିଝେଇ ଦେବୁ। ତାପରେ ଇଟିଂ ଇଟିଂ। ମିଷ୍ଟର ଏବେ ଆସିଲେ। ଆଉ କ'ଣ କ'ଣ ଆଣିଛନ୍ତି ନାନୀ କହିଦିଅ।
ଆଳୁ ମକା।
ଆଳୁ ମକା ଆମର, ମାନେ ଆଳୁ ଏତିକି ଅଳ୍ପ ହେଲେ ଚଳୁନି, ପୁରା ଏତେ ସାରା ଆସିଛି।
ଦେଖନ୍ତୁ, ଆଳୁ ଆମର ଗଦେଇଛି।
ତ ଏସବୁ ଆଳୁ, କାରଣ କିଲେ କିଲେ 2 କିଲୋ 2 କିଲୋ ଆଣିଲେ ଆମ ଅଣ୍ଟିବନି। ଗୋଟେ କିଲୋ ପୁରା ଗୋଟେ ଦିନ ବି ଆମର ଯିବନି ନା।
ମୁଁ କେମିତି 2ଟା ମକା ଖାଇବି ଲୋ?
ପେଟଟା ଏଇଟା ଗୋଟେ ହାଣ୍ଡି ଭଳିଆ କଲେଣି। ଦେଖିଲା ଦି ଦିଟା ଖାଇ, ସବୁ ଦି ଦିଟା ଖାଇ।
ହଁ।
ହାଣ୍ଡି ଭଳିଆ ପେଟ ହେଲାଣି, ଏଡ଼େ ବଡ଼ ପେଟ। କହୁଛନ୍ତି ମୁଁ ଚାଲିବାକୁ ଯିବି, ଦୌଡ଼ିବାକୁ ଯିବି, ମୁଁ ପେଟ କମେଇବି। ଆଉ କହୁଛନ୍ତି, ବାବୁ ସକାଳୁ ଉଠ, ଚାଲିବାକୁ ଯିବା।
ମୁଁ ତ ବାବୁଙ୍କ ବାବୁ ଉଠୁନାହାନ୍ତି।
ତାପରେ ହେଲା ଏମିତି କ୍ୟାମେରାଟା ରଖ। କହିବେ, ବାବୁ ସକାଳୁ ଉଠ, ଚାଲିବାକୁ ଯିବା। କେହି ଉଠିବେନି। ଇଏ ଆଙ୍କର ଯିବାର ଇଚ୍ଛା ନାହିଁ, ସିଏ ଉଠିବେନି। ଇଏ ଟିକେ ଫୋର୍ସଫୁଲି ବି ଡାକିବେନି। ସକାଳୁ ସକାଳୁ ଉଠିକି ତାଙ୍କ ରୋଷେଇବାସ ସାରି ଦେଇଥିବେ ଆମେ ଉଠିଲା ବେଳକୁ, ହେଲା। ଶେଷ ଶେଷ କରିଦେଇକି ଏମିତି ବସିଥିବେ ଏମିତି ଝରକା ପଟେ ଅନେଇକି ସିଆଡ଼େ।
ମୁଁ 4:30 ରାତିରେ।
ନାନୀ କାହିଁ ଡାକିଲୁନି? ଶୋଇଥିଲା ତ, ମାନେ ଯିବାର ଇଚ୍ଛା ନାହିଁ ହେଲା, ସକାଳୁ ଏକ୍ସରସାଇଜ କରିବାର ଇଚ୍ଛା ନାହିଁ ତାଙ୍କର। ତ ଦେଖନ୍ତୁ, ମକା ସିଝେଇ ସାରିଲେ ଆପଣମାନଙ୍କୁ ବି ଦେବି, ଆପଣମାନେ ବି ଖାଇବେ। ଆଉ ଏ ଦୁଇଟା କହୁଛନ୍ତି ଆମକୁ ଖଣ୍ଡେ ଦେବା, ହେଲା। ହଉ ହଉ, ମୁଁ ମକା ସିଝେଇ ଦେନ୍ କଥା ହେଉଛି ସନ୍ଧ୍ୟା। ଏଇଟା ଧରିକି ତାଙ୍କ ହାତ କଣ ଯାଉଛି। କ'ଣ ପାଇଁ ହାତ କଣ ଯାଉଛି? ମେନ୍ କଥା ହେଲା ତାଙ୍କର ଅଭ୍ୟାସ ନାହିଁ। ଅଭ୍ୟାସ କରିଦେଲେ ସବୁ ହବ। ସେଥିପାଇଁ ମୁଁ ଆଜି ତାଙ୍କୁ କହିଲି ତମେ ଷ୍ଟାର୍ଟ କରିବ।
ଏଇଟା ସବସ୍କ୍ରାଇବରଙ୍କ ପାଇଁକା ହେଲା। ତୁ ସିଝେଇଲୁନି କି?
ଗୋଟେ କଞ୍ଚା ମକା ଆଣି କହୁଛନ୍ତି ସବସ୍କ୍ରାଇବର ମାନଙ୍କ ପାଇଁକା। କିଛି ନାହିଁ, ଆପଣଙ୍କ ପାଇଁ ଏଇଠି ଅଛି, ସିଝିଛି, ବ୍ୟସ୍ତ ହୁଅନି।
ମିଠା ମକା
ଏଠି ଚାରିଟା ସିଝେଇଛି। ଆମେ ନନା, ମୁଁ, ବାବୁ ଖାଇବୁ ତିନିଟା, ଆଉ ଗୋଟେ ଆପଣଙ୍କର। ସିଏ ତାଙ୍କର ଆଜି ଉପାସ। ବାଡ଼ିଆ ବାଡ଼ି କରୁଛନ୍ତି, ଦେଖନ୍ତୁ, ବାଡ଼ିଆ ବାଡ଼ି କରୁଛନ୍ତି, ଦେଖନ୍ତୁ, ବାଡ଼ିଆ ବାଡ଼ି କରୁଛନ୍ତି। ଆଉ ଏଇ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା? କାହା ମୁଣ୍ଡ ବୁଲେଇଲା କହିବେ। ମୋତେ ବୁଲେଇଲା ଟିକେ ବୁଲିଲେ, ମୋତେ ମୁଣ୍ଡ ବୁଲାଏ। ତ ଠିକ୍ ଅଛି, ଏଇଟା ସିଝିଯାଉ, ଦେଖାଉଛି। ଆଉ ନାନୀ ଆଜି ପୁରା ପ୍ରବଳ ଉତ୍ପାତ ହେଉଛନ୍ତି ଏଠି। ହଉ, ମିଷ୍ଟର ସେ ଭିତରେ ଅଛନ୍ତି। ତ ଠିକ୍ ଅଛି, ସରୁ ଦେଖେଇବି।
ଖାଲି ଦେହରେ ବସିଛନ୍ତି ସେ। ଥିବ ଆଧରେ ଯାଇକି ରଖିଛି। ଆସି ଦେଖ, ଖାଇକି ଦେବୁ।
ମୁଁ ଲୁଚେଇ।
କହିଦେ।
ହାଇ, ଆମେ ଏଇ ସମସ୍ତେ ବସିଛୁ। ଏଠି ମିଷ୍ଟର ଗେମ୍ ଖେଳୁଛନ୍ତି, ସେ ଖାଲି ରହିଛନ୍ତି ବୋଲି ଦେଖନ୍ତୁ କ'ଣ ହେଇଛି। ଓକେ, ନାନୀ ଖାଲି ଏମିତି ଅନେଇକି ରହିବେ, ସେ କିଛି କହିବେନି।
ମୁଁ କହୁଛି ବେ। ନାଇଁ, ଇଏ ଠିକ, ଇଏ କିଏ, ଇଏ କିଏ?
ଏ ଦେଖ, ଏମିତି ଧରିକି ଦେଖେ, ଏମିତି ସିଧା ଧର, ଦେଖେ।
ବାବା।
ମାନେ ଫଟୋ ଦେଖୁଛି ଗୋଟେ ପିଲା ବସିକି।
ଆଉ ଏଇଟା କିଏ?
ଏଇ ଫଟୋ ଦେଖୁଛି। ଅଂଶୁ, ଏ କିଏ କିଏ? ଏଇଟା ପକେଇଦେଲୁ କଣ? କୁଆଡ଼େ ଗଲା? ଏଇଟା କିଏ? ଚିହ୍ନି ଦଉଛୁ ତୁ? ବାବା।
ଦେଖନ୍ତୁ, ମକା ସିଝା ରେଡି ହେଇଗଲାଣି।
ଏଇ ନିଅନ୍ତୁ ଆପଣମାନେ ସମସ୍ତେ ଗୋଟେ ଗୋଟେ, ସମସ୍ତେ ଗୋଟେ ଗୋଟେ ନେବେନି, ଟିକେ ଟିକେ ଖାଆନ୍ତୁ, ଗୋଟେ ଗୋଟେ ମଞ୍ଜି ଖାଆନ୍ତୁ। ଆମେ ସମସ୍ତେ ମିଶିକି ଖାଇବା। ନାନୀଙ୍କୁ ତ ଦବାନି, ଆଉ ପ୍ଲାନିଂ ହେଇଛି। ଆଉ ତ ଠିକ୍ ଅଛି, ଆମେ ଯାଉଛୁ ଖାଇଦେବୁ, ଆପଣମାନେ ବି ଯାଆନ୍ତୁ କ'ଣ ଖାଇଦେବେ। ଟାଟା, ଦେଖା ହେବା କାଲି। Bye bye.
Bye bye.